ମମି, ତମ ହାତ କ'ଣ ହେଲା?
ନାଇଁ ବାବା, ସେମିତି କିଛି ହେଇନି। ମା ସୁନୟନାକୁ ଘରର ସବୁ କୋଣରେ ଦୀପ ଲଗେଇବାକୁ କହିଥିଲେ, ସେ ତ ଘରେ ନିଆଁ ଲଗେଇଦେଲା। ସେଇଥିପାଇଁ ଭାବିଲି ସେ କାଳେ ଆଉ କିଛି ଗଡ଼ବଡ଼ କରିଦବ। ମୁଁ ସୁନୟନାକୁ ଦୀପ ଲଗେଇବାରେ ହେଲ୍ପ କରୁଥିଲି, ସେଇ ଦୀପ ଲଗେଇଲା ବେଳେ ନିଆଁରେ କେମିତି ବାଜିଯାଇଛି। ଆଉ କିଛି ନାହିଁ ବାବା, ସେ ଭଲ ହେଇଯିବ।
ମମି, ଯଦି ନିଆଁରେ ଆଙ୍ଗୁଠି ବାଜିକି ଆଙ୍ଗୁଠି ଫୋଟକା ହେଇଯାଇଛି, ତାହେଲେ ଫୁଙ୍କିଲେ କ'ଣ କମିଯିବ? ତମେ ବି ନା ସୁନୟନା, ଆଜିକାଲି ବଡ଼ ଅଜବ କାମ କରୁଛ ତମେ। ଜଲ୍ଦି ଯାଇକି ଫର୍ଷ୍ଟ ଏଡ୍ ବକ୍ସରୁ ଅଏଣ୍ଟମେଣ୍ଟ ନେଇକି ଆସ, ଯୋଉଟା ପୋଡ଼ା ଘାରେ ଲଗାଯାଏ। ଯାଅ।
ଫାଷ୍ଟ ଏଡ୍ ବକ୍ସ ସେଇଟା ମୁଁ କୋଉଠୁ ପାଇବି?
କମନ୍ ୟାର ସୁନୟନା, ତମେ ଜାଣିନ ଫର୍ଷ୍ଟ ଏଡ୍ ବକ୍ସ କୋଉଠି ରହେ ବୋଲି?
କଥା କ'ଣ କି ବିବେକ ବାବୁ, ଫାଷ୍ଟ ଏଡ୍ ବକ୍ସଟା କୋଉଠି ଅଛି ମୋର କାହିଁ ମନେ ପଡୁନି। ଗୋଟେ କାମ କର, ତମେ ଯାଇକି ନେଇ ଆସ।
ସୁନୟନା, ତମେ ସତ କଥା କହୁଛ ନା ବାହାନା ଦେଖାଉଛ? ଆରେ ବାବା, ଫର୍ଷ୍ଟ ଏଡ୍ ବକ୍ସ ଯୋଉଠି ସବୁବେଳେ ରହେ ସେଇଠି ଥିବ, ଏଥିରେ ଭୁଲିବାରେ କ'ଣ ଅଛି?
ବିବେକ, ସେ ତ ସତ କହୁଛି ବାବା, ଫାଷ୍ଟ ଏଡ୍ ବକ୍ସ ଯୋଉଠି ରହିବା କଥା ସେଇଠି ନାହିଁ। ମୁଁ ମୋ ରୁମ୍ରେ ନେଇକି ରଖିଛି। କିଛି କଥା ନାହିଁ। ସୁନୟନା, ତୁ ମୋ ସାଙ୍ଗରେ ମୋ ରୁମ୍କୁ ଚାଲ, ସେଇଠି ମୋ ହାତରେ ମେଡ଼ିସିନ ଲଗେଇଦେବୁ।
ଆଜ୍ଞା ମମି।
ଆମ ସାଙ୍ଗରେ।
ମମି ଆସ, ତମ ହାତରେ ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
ଇଲୋ ମାଲୋ, ମା ପୁଅଙ୍କ ଭିତରେ ଏତେ ପ୍ରେମ।
ବିବେକ, ସୁନୟନା ଅଛି ନା, ସିଏ ଲଗେଇଦବ। ବାବା, ତୁ ଗୋଟେ କାମ କରିଦେ, ଘରେ ନିଆଁ ଲାଗି ଯୋଉ ସବୁ ଜିନିଷ ପଡ଼ିଯାଇଛି ତୁ ଲେବର ଲଗେଇକି ସେସବୁ ସଫା କରିଦେ।
ଠିକ୍ ଅଛି ମମି, ମୁଁ ସେସବୁ କାମ କରେଇଦେବି। ସୁନୟନା ଏମିତି ଅଜବ ପ୍ରକାର ବିହେଭ୍ କାହିଁ କରୁଛନ୍ତି? ଲାଗୁଛି ଦିନ ରାତି କାମ କରି କରି ସେ ବୋରିଂ ହେଇଯାଉଛନ୍ତି। ଆଜି ତାଙ୍କ ଅବହେଳା ପାଇଁ ଘରେ ବି ନିଆଁ ଲାଗିଗଲା। ମୋତେ ଲାଗୁଛି ତାଙ୍କ ମାଇଣ୍ଡଟା ପୁରା ଜାମ୍ ହେଇଗଲାଣି। ତୁ ଗୋଟେ କାମ କର ବିବେକ, ତାଙ୍କୁ ଗୋଟେ ରୋମାଣ୍ଟିକ୍ ଡେଟ୍ରେ ନେଇଯା, ଡିନର ପାର୍ଟିରେ। ତାଙ୍କୁ ରିଲାକ୍ସ ଲାଗିବ ଆଉ ତାଙ୍କ ମୁଡ୍ ବି ଭଲ ହେଇଯିବ।
ନେ ତ ଟଙ୍କା।
ମ୍ୟାଡାମ, ଇଏ ତ 1000 ଟଙ୍କା। ହେଲେ ଆମର ତ କଥା ହେଇଥିଲା ଆଡଭାନ୍ସ ବାବଦକୁ 10,000 ଟଙ୍କା ଦେବା ପାଇଁ।
ମୁଁ ତୋତେ 1000 ଟଙ୍କା ଦଉଛି, ସେତିକିରେ ଖୁସି ହେ। ତତେ ତ ଫୁଟି କଉଡ଼ିଟେ ଦବା କଥା ନୁହଁ, କାହିଁକି ନା ତୁ ନିଆଁ ଲଗେଇ ଆମର ଯେତିକି କ୍ଷତି କରିଛୁ ତାର କ୍ଷତିପୂରଣ ମୁଁ ତୋଠୁ ଆଦାୟ କରିଥାନ୍ତି, କିନ୍ତୁ ତୁ ମୋ ପାଇଁ କାମ କରୁଛୁ ବୋଲି ମୁଁ ତତେ ଛାଡ଼ିଦେଲି।